ମୋତେ ଆଉ ଗୋଟେ କଥା କହିଲ, ଦୁନିଆରେ ଏମିତି କୋଉ ସ୍ତ୍ରୀ ଅଛି ଯିଏ ଶୋଇବା ପୂର୍ବରୁ ତା ଚେକ୍ ବୁକ୍ଟାକୁ ଲକର ଭିତରେ ରଖିକି ଶୋଉଛି? ଆଁ, ପୁଣି ସେଇ ଲକର କୋଡ଼କୁ ଡେଲି ଡେଲି ଚେଞ୍ଜ କରୁଛି, ଡେଲି ଡେଲି। ଖାଲି ସେତିକି ନୁହେଁ, କୋଉ ସ୍ତ୍ରୀ ଏମିତି ଅଛି କୁହ ଯିଏ ନିଜକୁ ସ୍ୱାମୀ ଆଉ ସ୍ୱାମୀକୁ ସ୍ତ୍ରୀ ବୋଲି ଭାବୁଛି? କୁହ ଟିକେ, କୁହ ମୋତେ କୁହ।
କ'ଣ ହେଲା? ମନା କରିଦେଲା? ସିରିୟସଲି? What the hell? ମୁଁ ବୁଝିପାରୁନି ଏସବୁ ସମ୍ଭବ ହେଲା କେମିତି। How dare he?
ଆଜି ପାଣିପାଗଟା କ'ଣ ହେଇଛି ମ? ଆଁ ପ୍ରୀତି, ଢୋକେ ନିଅ। ଆଁ।
ସିଡ୍, ମତେ ରଗାଅନି, ମୋ ମୁଣ୍ଡ ଗରମ ହେଇକି ଅଛି।
ହଁ, ସେ କଥା ତ ମୋତେ ଜଳ ଜଳ ହେଇକି ଦେଖାଉଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ଆଗ୍ନେୟଗିରିଟା ଆଜି ଫାଟିବାର କାରଣଟା କ'ଣ? ଆଁ?
କାରଣ ହେଉଛି ସେ ସୁରେଶ। ବେଳେବେଳେ ସେ ଭୁଲି ଯାଉଛି ସିଏ ହେଉଛି କେବଳ ଗୋଟେ ଏମ୍ପ୍ଲୟ ଆଉ ଆମେ ଓନର। ବାପା ବି ନା ନିଜର ଆଉ ପରର ଭିତରେ ଫରକ ଭୁଲି ଯାଉଛନ୍ତି। କୁଆଡ଼େ ଗଲା ଏ ଫାଇଲ୍?
ହଁ, ଏକଦମ ଠିକ କଥା କହିଛ ପ୍ରୀତି, ପୁରା ଠିକ। ବାପାଙ୍କୁ ତାଙ୍କ ଝିଅ ପାଖରୁ କିଛି ଶିଖିବା କଥା ନା ଆଉ। ହାସ୍, କ'ଣ କଲେ ସିଏ? ଆଉ ସେମିତିରେ ବି ବୟସ ହେଲା ପରେ ନୁହଁ, ଏ ସବୁ ବାପା ମାନେ ପୁରା ଆଉଟଡେଟେଡ୍। ଛେ, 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 ଛେ। ଏ ସେ କଥା ଛାଡ଼, ମୋତେ ଆଉ ଗୋଟେ କଥା କହିଲ, ଦୁନିଆରେ ଏମିତି କୋଉ ସ୍ତ୍ରୀ ଅଛି ଯିଏ ଶୋଇବା ପୂର୍ବରୁ ତା ଚେକ୍ ବୁକ୍ଟାକୁ ଲକର ଭିତରେ ରଖିକି ଶୋଉଛି? ଆଁ, ପୁଣି ସେଇ ଲକର କୋଡ଼କୁ ଡେଲି ଡେଲି ଚେଞ୍ଜ କରୁଛି, ଡେଲି ଡେଲି। ଖାଲି ସେତିକି ନୁହେଁ, କୋଉ ସ୍ତ୍ରୀ ଏମିତି ଅଛି କୁହ ଯିଏ ନିଜକୁ ସ୍ୱାମୀ ଆଉ ସ୍ୱାମୀକୁ ସ୍ତ୍ରୀ ବୋଲି ଭାବୁଛି? କୁହ ଟିକେ, କୁହ ମୋତେ କୁହ।
Sid, just shut up. ସବୁବେଳେ ଏସବୁ କଥା କହିବା ଜରୁରୀ ନୁହେଁ କି ତମେ ମୁହଁ ଖୋଲିବ ଆଉ ମୁହଁ ଖୋଲିବା ମାତ୍ରେ ଏସବୁ ବେକାର କଥା ବକି ଚାଲିବ।
ବେବି, ମତେ ଲାଗୁଛି ତମେ ଏଇ କାମ ପ୍ରେସର ବହୁତ ଚିଡ଼ଚିଡ଼ା ହେଇଗଲଣି। ଗୋଟେ ସେକେଣ୍ଡ ଦିଅ, ଗୋଟେ ସେକେଣ୍ଡ ଦିଅ, ମୁଁ ତମ ମୁଡ୍ଟା ପୁରା ଏଇନେ ପରଫେକ୍ଟ କରିଦେବି। ଗୋଟେ ସେକେଣ୍ଡ। ଟାଙ୍ଗ ଟାଡାଙ୍ଗ, ଏଇ ଦେଖ ତମ ପାଇଁ ଚିପ୍ସ, ମୋ ତରଫରୁ ସମ୍ପୂର୍ଣ୍ଣ ଫ୍ରି, ଫ୍ରି, ଫ୍ରି।
ଓ, କାହା ପାଖରେ ଫସିଗଲା କେଜାଣି ମଣିଷ, ମୋ ଜୀବନ ବର୍ବାଦ ହେଇଗଲା।
ବର୍ବାଦ ନୁହଁ ପ୍ରୀତି, ବରଂ କୁହ ତମ ଲାଇଫଟା ସେଟ୍ ହେଇଗଲା। ବାଇ ଦ we, ତମ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଇନଫର୍ମେସନ୍ ଅଛି, ସେ ବି ପୁଣି ସମ୍ପୂର୍ଣ୍ଣ ଫ୍ରି। ଏଣିକି ସେ ସୁରେଶ, ତାକୁ ତମ ଗୋଡ଼ ତଳେ ଦାବିବା ଆହୁରି ବି ସହଜ ହେଇଯିବ, କାରଣ ତା ଝିଅ ରାନୀ ଖୁବ୍ ଶୀଘ୍ର ରାଘବ ମାମୁଙ୍କୁ ବାହା ହେଇକି ଏଇ ଘରକୁ ବୋହୂ ହେଇ ଆସିବାକୁ ଯାଉଛି।
କ'ଣ ହେଲା? ରାନୀ ରାଘବ ମାମୁଙ୍କୁ ବାହା ହବ?
Yes madam, Yes. ଆଉ ତମେ ତ ଭଲ ଭାବରେ ଜାଣିଛ, ଝିଅ ବାପର ମୁଣ୍ଡ ସବୁବେଳେ ଝିଅ ଶାଶୁ ଘର ଆଗରେ ନଇଁକି ରୁହେ। ଆଁ? ତେଣୁ ତମେ ତମ କୋମଳିଆ ପାଦକୁ ସେ ସୁରେଶର ମୁଣ୍ଡ ଉପରେ ରଖିକି ଦବେଇ ଚାଲ, ଦବେଇ ଚାଲ, ଦବେଇ ଚାଲ। ଏଣିକି ନା ତା ପାଟିରୁ ତମ ଆଗରେ କେବେ ବଚନ ବାହାରିବ ନା ସିଏ ତମର ବିରୋଧୀ ହେଇକି ଠିଆ ହବ।
କିନ୍ତୁ ରାନୀକୁ ରାଘବ ମାମୁଁ ବାହା ହେବେ ମାନେ ରାନୀ ସାଙ୍ଗରେ ରାଘବ ମାମୁଁ? ନା, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।